ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କର କେମିତି ମୃତ୍ୟୁ ହୋଇଥିଲା, ତାର କାରଣ ସ୍ପଷ୍ଟ କଲା କ୍ରାଇମବ୍ରାଞ୍ଚ।
କିଏ ସତ, କିଏ ମିଛ? ଯୁବତୀଙ୍କୁ ସତରେ କ'ଣ ଦୁଷ୍କର୍ମ ଉଦ୍ୟମ କରିଥିଲେ ସୌମ୍ୟ, ନା ଏହା ପଛରେ ଷଡ଼ଯନ୍ତ୍ର? ସତ ଜାଣିବା ପାଇଁ ତିନି ଜଣଙ୍କର ହେବ ଲାଏ ଡିଟେକସନ୍ ଟେଷ୍ଟ। ସୌମ୍ୟ ହତ୍ୟାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସେପଟେ ପୋଲିସ ବିଭାଗରେ ଷ୍ଟାଫ ଅଭାବ ଏବଂ ପୁରା ବ୍ୟବସ୍ଥାକୁ ନେଇ ପ୍ରଶ୍ନ। ଦୁଇ ଯୁବତୀ, ସୌମ୍ୟଙ୍କ ସାଙ୍ଗ ଓମ୍, ଏହି ତିନି ଜଣଙ୍କର ଲାଏ ଡିଟେକସନ୍ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ସେପଟେ ବାଲିଅନ୍ତା ଭିଡ଼ ହିଂସାରେ ହତ୍ୟା ମାମଲାରେ ବନ୍ଧା ହେଲା ମାଷ୍ଟର ମାଇଣ୍ଡ ରଞ୍ଜିତ ପାତ୍ର, ଘର କଟକ ଗଙ୍ଗେଶ୍ୱରଗଡ଼। ଆଉ ଜଣେ ଅଭିଯୁକ୍ତ ଯୁଧିଷ୍ଠିର ଜେନା। ଏମାନଙ୍କ ଇସାରାରେ ଅମାନବୀୟ ଭାବରେ ସୌମ୍ୟଙ୍କୁ ପିଟିଥିଲେ। ସୌମ୍ୟଙ୍କର କେମିତି ହେଲା ମୃତ୍ୟୁ, ଖୁଲାସା କଲା କ୍ରାଇମବ୍ରାଞ୍ଚ। ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ, ଶରୀରର ସମ୍ବେଦନଶୀଳ ଅଙ୍ଗକୁ ହୋଇଥିଲା ମାଡ଼। ଏହାସହ ବାଉଁଶରେ ହାତ ଗୋଡ଼କୁ ବାନ୍ଧି ନିର୍ଧୁମ ବାଡ଼େଇଥିଲେ, ଯାହାଫଳରେ ସୌମ୍ୟଙ୍କ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟକୁ ଆଧାର କରି ଏଭଳି ତଥ୍ୟ ଦେଇଛି କ୍ରାଇମବ୍ରାଞ୍ଚ।
ପ୍ରଥମ କଥା ହେଲା, କମିଶନରେଟ୍ ପୋଲିସରେ ସଫିସିଏଣ୍ଟ ମ୍ୟାନ୍ ପାୱାର ବା ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି। 2011 ଜନଗଣନା ଅନୁଯାୟୀ ଯେତିକି ଷ୍ଟାଫ୍ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ 2026 ହେଲାଣି, କ୍ରାଇମ୍ ରେଟ୍ 2 ଗୁଣ ବଢ଼ିଛି, କିନ୍ତୁ ସେତିକି ପରିମାଣରେ ଷ୍ଟାଫ୍ ନିଯୁକ୍ତ ହେଇନାହାନ୍ତି। ଯଦି 10 ଜଣ ପୋଲିସ କର୍ମଚାରୀଙ୍କ ଜାଗାରେ 5 ଜଣ ପୋଲିସ କର୍ମଚାରୀ କାମ କରିବେ, ତାହେଲେ ଆଇନ ଶୃଙ୍ଖଳା ସ୍ଥିତି କିଭଳି ରକ୍ଷା କରାଯାଇପାରିବ?
ସେପଟେ ପୋଲିସ ବିଭାଗରେ କାର୍ଯ୍ୟକାରିତା, କାର୍ଯ୍ୟଦକ୍ଷତା ଏବଂ ମାନବ ସମ୍ବଳକୁ ନେଇ ଉଠିଛି ପ୍ରଶ୍ନ। ଦଙ୍ଗା ହେଉ କି ବଡ଼ ଧରଣର ଅପରାଧ ହେଉ, ପୋଲିସ ପହଞ୍ଚିଲା ବେଳକୁ ବିଳମ୍ବ ହେଉଛି। ନିକଟରେ ଘଟିଥିବା ବାଲିଅନ୍ତା ଭିଡ଼ ହିଂସା ଜ୍ୱଳନ୍ତ ଉଦାହରଣ। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ କିଛି ପୋଲିସ ସାଧା ପୋଷାକ ପିନ୍ଧି ପହଞ୍ଚିଥିଲେ, ଯାହାର ମୌକାରେ ବାଲିଅନ୍ତାରେ ଘଟିଥିଲା ବର୍ବର କାଣ୍ଡ। ଏହା ପଛରେ ପୋଲିସର ମାନବ ସମ୍ବଳ ଅଭାବ ଜଳ ଜଳ ହୋଇ ଦିଶୁଛି। ଅପରାଧ ଏବଂ ଆଇନ ଶୃଙ୍ଖଳାକୁ ପୃଥକ କରିବା ପାଇଁ ଦୀର୍ଘ ଦିନରୁ ପ୍ରସ୍ତାବ ଦିଆଯାଇଥିଲେ ସୁଦ୍ଧା ପୃଥକ ହୋଇପାରୁନି। ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ମତ ଅନୁସାରେ ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱ ପୋଲିସର। ପୋଲିସ ଏବେ ନାଚାର। କମିଶନରେଟ୍ ପୋଲିସର ମେରୁଦଣ୍ଡ ହେଉଛି ସବ୍ ଇନ୍ସପେକ୍ଟର। କମିଶନରେଟ୍ ପୋଲିସକୁ 437 ଜଣ ଏସ୍ଆଇ ଦରକାର ହେଲେ ନିଯୁକ୍ତ ଅଛନ୍ତି 192 ଜଣ। କେବଳ ଏସ୍ଆଇ ନୁହେଁ, କନେଷ୍ଟବଳ, ହାବିଲଦାର ଭଳି ଅନେକ ପଦବୀ ସଂଖ୍ୟା କମ୍ ରହିଛି, ଯାହାଫଳରେ ପିସିଆର୍ରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଏସ୍ପିଓ ଭାବରେ ଦାୟିତ୍ୱ ଦିଆଯାଉଛି। ଏହାସହ ପ୍ରତ୍ୟେକ ଥାନାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି, ପିସିଆର୍ ଦିଆଯାଇନଥିବାରୁ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ପାରୁନି ପୋଲିସ। ବିଧାନସଭାର ତଥ୍ୟ କହୁଛି, ଓଡ଼ିଶା ପୋଲିସର ଏବେ ସୁଦ୍ଧା 89,438ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ 61,744 ଜଣ କାର୍ଯ୍ୟରତ ଅଛନ୍ତି ଏବଂ 27,694ଟି ପଦବୀ ଖାଲି ପଡ଼ିଛି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇଛି। ଏବେ ପର୍ଯ୍ୟନ୍ତ ଏସ୍ଆଇ ପରୀକ୍ଷା ପାଇଁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା ସୂଚନା ମିଳିଛି।
କଥାଟା ହେଉଛି, ଗତ ସରକାର ଅମଳରେ ଆପଏଣ୍ଟମେଣ୍ଟଟାକୁ ପୁରାପୁରି ବନ୍ଦ କରିଦିଆଯାଇଥିଲା, ଯାହାଫଳରେ କି ଏ ସ୍ଥିତି ଉପୁଜିଛି। ଏବଂ ଏ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆପଏଣ୍ଟମେଣ୍ଟ କରିବେ ନୂଆ ବ୍ୟବସ୍ଥାରେ, ବିନା କୌଣସି ପ୍ରକାର ଲାଞ୍ଚ କାରବାରରେ। ଭଲ ଲୋକମାନେ ଯେଉଁମାନେ ପରୀକ୍ଷାର୍ଥୀ, ସେମାନଙ୍କ ମଧ୍ୟରେ ଗୋଟେ ସୁଯୋଗ ସୃଷ୍ଟି ହେବ ଏବଂ ନୂଆ ଆଶା ନେଇକରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆମ ସରକାରଙ୍କର ଗୋଟିଏ ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ ଲୋକ ରହିବା କଥା, ସେଇ ପଦବୀରେ 437 ଜଣ ସବ୍ ଇନ୍ସପେକ୍ଟର କମିଶନରେଟ୍ ପୋଲିସରେ ସବୁ କାମ ପାଇଁ 437 ଜଣ ସବ୍ ଇନ୍ସପେକ୍ଟର ନିଯୁକ୍ତି ହେବା କଥା। ତା ଭିତରୁ ମାତ୍ର ବର୍ତ୍ତମାନ ଅଛନ୍ତି 192। ଏ କେବଳ ଖାଲି ଅଫିସରଙ୍କ ନୁହେଁ, ସବୁ ବିଭାଗରେ କନେଷ୍ଟବଳ, ହାବିଲଦାର ସମସ୍ତଙ୍କ ସବୁ ପଦବୀରେ ଏଇଭଳିଆ ଭ୍ୟାକେନ୍ସି ଭରପୁର ହେଇକି ରହିଛି।
ଗତ 7 ତାରିଖ ଦିନ ବାଲିଅନ୍ତାରେ ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି। ମୋଟ ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଏକାଧିକ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।